ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ରାଜେଶ ପ୍ରଭାକର ପାଟିଲ। ସେ ସମବାୟ ବିଭାଗ ସଚିବ ସହିତ ଗୃହ ଏବଂ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। 2005 ବ୍ୟାଚ୍ ଆଇଏଏସ୍ ଅଫିସର ରାଜେଶ ପ୍ରଭାକର ପାଟିଲ ଆଠଗଡ଼ ଉପଜିଲ୍ଲାପାଳ ଭାବରେ ପ୍ରଥମେ ଚାକିରିରେ ଯୋଗ ଦେଇଥିଲେ। ପରେ କୋରାପୁଟ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ରହିଥିଲେ ରାଜେଶ ପ୍ରଭାକର ପାଟିଲ। 2021ରେ 3 ବର୍ଷ ପାଇଁ ମହାରାଷ୍ଟ୍ରକୁ ଡେପୁଟେସନରେ ଯାଇଥିଲେ। ପିମ୍ପିରି ଚିଞ୍ଚୱାଡ଼ ମହାନଗର ନିଗମ କମିଶନର ଭାବରେ ମଧ୍ୟ କାମ କରିଛନ୍ତି। ଏବେ ଆଗାମୀ ନିର୍ବାଚନ ହିଟ୍ୱେଭ୍ ମୁକାବିଲା ରାଜେଶ ପ୍ରଭାକର ପାଟିଲଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିବ। ଅଚାନକ ଛୁଟିରେ ଯାଇଛନ୍ତି ବିଜୟ ଅମୃତା କୁଲାଙ୍ଗେ। ତାଙ୍କ ସ୍ଥାନରେ ରାଜେଶ ପ୍ରଭାକର ପାଟିଲଙ୍କୁ ବିଏମ୍ସି କମିଶନର ଭାବରେ ନିଯୁକ୍ତି ଦିଆଯାଇଛି। ଆମ ସହିତ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଅଛନ୍ତି। ଅମିୟ, ରାଜେଶ ପ୍ରଭାକରଙ୍କ ଆଗରେ ବା ବିଏମ୍ସିର ନୂତନ କମିଶନର ଭାବରେ ଯୋଗ ଦେବା ପରେ କେଉଁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ଖାସ କରିକି ଏବଂ ଦାୟିତ୍ୱ ନେବା ପରେ କେଉଁ ଦିଗକୁ ସେ ପ୍ରାଧାନ୍ୟ ଦେବେ?
ଦେଖନ୍ତୁ ରାଧେଶ୍ୟାମ, କିଛି ସମୟ ପୂର୍ବରୁ ନୂତନ ବିଏମ୍ସି କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ରାଜେଶ ପ୍ରଭାକର ପାଟିଲ। 2005 ବ୍ୟାଚ୍ର ଆଇଏଏସ୍ ଅଫିସରଙ୍କ ବିଭିନ୍ନ ଅଭିଜ୍ଞତା ରହିଥିଲା। ଆପଣ ଯେମିତି କହୁଥିଲେ, ଆଠଗଡ଼ଠୁ ଆରମ୍ଭ କରି କନ୍ଧମାଳ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ସୁଚାରୁ ରୂପେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଥମରୁ ଆମେ ଦେଖି ସାରିଛେ। ଖାସ କରି ଯଦି ଆପଣ ଦେଖିବେ, ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ 5 ବର୍ଷ ହେଲା ସେ କାର୍ଯ୍ୟ କରିଥିଲେ। ତାଙ୍କର ସବୁଠୁ ବଡ଼ ଅଭିଜ୍ଞତା ରହିଥିଲା। ବର୍ତ୍ତମାନ ଯଦିଓ ସରକାରଙ୍କ ବିଭିନ୍ନ ବିଭାଗ ରହିଛନ୍ତି, ଯେମିତି ଆପଣ କହୁଥିଲେ ସମବାୟ ବିଭାଗ କଥା କୁହାଯାଉ, ଗୃହ ଓ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ଦାୟିତ୍ୱ ମିଳିଛି ଏବଂ ଇଏ ଏକ ମାସ କଥା କୁହାଯାଉଛି। ଆଗକୁ ଏହା ଦିଗ କ'ଣ ରହିବ ସେଟା ପରବର୍ତ୍ତୀ କଥା ଜଣାପଡ଼ିବ। କିନ୍ତୁ ଇଏ ସବୁଠୁ ବଡ଼ କଥା, ଆପଣ ଯେଉଁ କଥା କହୁଥିଲେ ରାଧେଶ୍ୟାମ, ନିର୍ବାଚନ ସମୟ ରହୁଛି, ହାତ ପାହାନ୍ତରେ କେତେବେଳେ ବି ନିର୍ବାଚନ ତାରିଖ ଘୋଷଣା କରାଯାଇପାରେ ଏବଂ ରାଜଧାନୀ କଥା ଯେତେବେଳେ ସାମ୍ନାକୁ ଆସୁଛି, ରାଜ୍ୟର ସବୁଠୁ ବଡ଼ ମହାନଗର ନିଗମରେ ଏଭଳି କଥା ସାମ୍ନାକୁ ଆସୁଛି, ଯାହାକି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହୁଛି। ଗୋଟେ କଥା ରହୁଛି, ଗୋଟେ ପଟେ ରହୁଛି ନିର୍ବାଚନ, ଅନ୍ୟ ପକ୍ଷରେ ରହୁଛି ଯେହେତୁ ବର୍ତ୍ତମାନ ଆଗକୁ ଖରାଦିନ ଆସୁଛି। ଯଦି ଏଇ ପରିପ୍ରେକ୍ଷୀରେ ରାଧେଶ୍ୟାମ, ଆପଣ ଯେଉଁ କଥା କହୁଥିଲେ ବା ଆମେ ଆଲୋଚନା କରୁଛେ, ଏଇ ଦୁଇଟି ଦିଗ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଖାସ କରି କମିଶନର ସହିତ ଯାହା ସୂତ୍ରରୁ ଆମ ପାଖରେ ସୂଚନା ରହିଥିଲା, କିଛି ସମୟ ପୂର୍ବେ ଆମେ ଆଲୋଚନା କରୁଥିଲୁ ଏବଂ ସୂତ୍ରରୁ ଯାହା ଖବର ରହିଛି, ସେ ଆଜି ପ୍ରଥମେ ତା ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ ଡେପୁଟି କମିଶନର କଥା କୁହାଯାଉ, ଆଡିସନାଲ କମିଶନର ଉପସ୍ଥିତ ରହିଥିଲେ, ତା ସହିତ ବିଭିନ୍ନ ଜେଡିସି ରହିଥିଲେ ଏବଂ ଅନ୍ୟାନ୍ୟ କର୍ମଚାରୀ ଏବଂ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେ ଯେତେବେଳେ ଭରବାର ଆଜି ତାଙ୍କୁ ସ୍ୱାଗତ କରାଯାଇଥିଲା ବିଏମସି ଅଫିସକୁ ଏବଂ ସେ ଏହି ସମୟରେ ଖାସ କରି ଯେହେତୁ ଆଗକୁ କିଭଳି କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବା ସମସ୍ତ ସହଯୋଗ କାମନା କରିଛନ୍ତି। ତା ସହିତ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଯେହେତୁ ହିଟ୍ ୱେଭ୍ ସାଧାରଣତଃ ଭାବରେ ଆମେ ଦେଖୁଛେ ଭୁବନେଶ୍ୱରରେ ବା ରାଜଧାନୀ ହିଟ୍ ୱେଭ୍ ଗୋଟେ ବଡ଼ ସଦାବେଳେ ପ୍ରଶ୍ନ ରହିଥାଏ, ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ବୋଲି ସେ ଯାହା ଖବର ଆମ ପାଖରେ ରହୁଥିଲା। କିନ୍ତୁ ଏବେ ଗୋଟେ ବଡ଼ କଥା ରହୁଛି ରାଧେଶ୍ୟାମ, ଗତକାଲି ଯେତେବେଳେ ବିଜୟ ଅମୃତ କୁଲାଙ୍ଗେ ଗୋଟେ ବଡ଼ ଘୋଷଣା କଲେ ଏବଂ ଗତକାଲି ଘୋଷଣା ହେଲା ଏବଂ ଆଜି ସବୁକିଛି ଚିତ୍ର ବଦଳିଗଲା। ଅର୍ଥାତ୍ ଏଇ ଭତ୍ତାକୁ ନେଇ ଯେତେବେଳେ ଘୋଷଣା କରାଗଲା ସାଧାରଣତଃ ଭାବରେ ଯେ କର୍ପୋରେଟରମାନଙ୍କୁ 700 ଟଙ୍କା ରହିଥିଲା ତାକୁ 10,000, ମେୟରକୁ 50,000 ଏବଂ ଡେପୁଟି ମେୟରକୁ 25,000 ଟଙ୍କା। ଇଏ ହେଉଛି ମୁଖ୍ୟ କାରଣ ଯାହାଫଳରେ କି ବିଜୟ ଅମୃତ କୁଲାଙ୍ଗେଙ୍କୁ ପରିବର୍ତ୍ତନ ଅର୍ଥାତ୍ ତାଙ୍କ ଜାଗାରେ ରାଜେଶ ପ୍ରଭାକର ପାଟିଲଙ୍କୁ ଦାୟିତ୍ୱ ଦିଆଗଲା ବୋଲି ଆଲୋଚନା ହେଉଛି। ଇଏ ବର୍ତ୍ତମାନ ବଡ଼ ଖବର ମଧ୍ୟ ରହୁଛି ରାଧେଶ୍ୟାମ।
କିନ୍ତୁ ଡେପୁଟେସନରେ ମଧ୍ୟ ଯାଇଥିଲେ ରାଜେଶ ପ୍ରଭାକର ପାଟିଲ 3 ବର୍ଷ ପାଇଁ ଏବଂ ଡେପୁଟେସନରେ ଫେରିବା ପରେ ଗୋଟେ ବଡ଼ ଅଭିଜ୍ଞତା କୁହାଯାଇପାରେ ଯେ ଚିଞ୍ଚୱାଡ଼ରେ ଯେତେବେଳେ କି ମହାନଗର ନିଗମର କମିଶନର ଭାବରେ ମଧ୍ୟ ପୂର୍ବରୁ ଅଭିଜ୍ଞତା ସାଉଁଟି ସାରିଛନ୍ତି ରାଜେଶ ପ୍ରଭାକର ପାଟିଲ, ତେଣୁ ବିଏମ୍ସି ତାଙ୍କ ପାଇଁ କେମିତି ରହିବ?
ନିଶ୍ଚିତ ପକ୍ଷେ ଯେତେବେଳେ ରାଧେଶ୍ୟାମ ଆପଣ ଦେଖୁଛନ୍ତି, ଯଦିଓ ସେ ବିଏମ୍ସି କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯେତେବେଳେ ଡେପୁଟେସନ ଯାଇଥିଲେ ଏବଂ 3 ବର୍ଷ ଡେପୁଟେସନ ତାଙ୍କ ଅଭିଜ୍ଞତା ସେ ରହିଥିଲା, ଇଏ ଆଶା କରୁଛୁ ବା ଇଏ ଆଶା ରହିବ ଯେ ନିଶ୍ଚିତ ପକ୍ଷେ ସେ ଯେଉଁ ଅଭିଜ୍ଞତା ତାଙ୍କ ରହିଛି ପୂର୍ବରୁ ସେଠି ଯେ କମିଶନର ଭାବେ କାମ କରିଥିଲେ ଡେପୁଟେସନ ସମୟରେ, ସେ ଅଭିଜ୍ଞତା ଉତ୍ତର ରାଜଧାନୀ ଭୁବନେଶ୍ୱର ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ଏ କଥା ଆପଣ ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ସେ ଭୁବନେଶ୍ୱର ଅନେକ ସମୟ ମଧ୍ୟ ରହୁଥିଲେ ଏବଂ ଅନେକ ସରକାରୀ କାର୍ଯ୍ୟରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ଇଏ ଆଶା ଆମେ କରିବା ଯେ ନିଶ୍ଚିତ ପକ୍ଷେ ରାଜଧାନୀବାସୀଙ୍କୁ ଯେଉଁ ଆବଶ୍ୟକ ଯାହା ମୌଳିକ ସୁବିଧା କଥା କୁହାଯାଉ ଏବଂ ଯେଉଁ ଚ୍ୟାଲେଞ୍ଜ ତାଙ୍କ ପାଖରେ ରହିବ, ସେ ନିଶ୍ଚିତ ଭାବେ ସୁଚାରୁ ଭାବେ ତାକୁ ତୁଲେଇବ ବୋଲି ଇଏ ଆଶା କରାଯାଉଛି।
ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଭାବରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ଅଛି ଏବଂ ରାଜେଶ ପ୍ରଭାକର ପାଟିଲ ଅନେକ ତୃଣମୂଳ ସ୍ତରରୁ କାର୍ଯ୍ୟ କରିବାର ଗୋଟିଏ ଆଇଏଏସ୍ ଅଫିସର ବୋଲି ସମସ୍ତେ ଜାଣନ୍ତି। ଇଏ ସହରାଞ୍ଚଳ ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ତାଙ୍କ ଆବଶ୍ୟକତାକୁ କେମିତି ପୂରା କରିବେ ଏବଂ ତାଙ୍କ ପାଇଁ ଏ ଟିମ୍ କିଭଳି କାମ କରିବ?
ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ଉପଜିଲ୍ଲାପାଳ ଭାବେ ଯେ ଆଠଗଡ଼ କଥା କହିଲେ ଏବଂ ଯେଉଁ ଆପଣ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କଥା କହିଲେ, ତ ନିଶ୍ଚିତ ପକ୍ଷେ ସେ ଗ୍ରାଉଣ୍ଡ ଜିରୋ ବହୁତ ପାଖରୁ ଦେଖିଛନ୍ତି ଏବଂ ତାଙ୍କର କାର୍ଯ୍ୟଦକ୍ଷତା ନେଇ କୌଣସି ପ୍ରଶ୍ନ ଉଠୁନି। ବର୍ତ୍ତମାନ ସେ ଜଣେ ଜନ ବା ପ୍ରଜା ମଙ୍ଗଳକାରୀ ଅଫିସର ବୋଲି ମଧ୍ୟ ଚର୍ଚ୍ଚା କରାଯାଏ। ମୁଁ ବାରମ୍ବାର ମୟୂରଭଞ୍ଜ କଥା ଆପଣଙ୍କୁ ଏଥିପାଇଁ କହୁଛି, କାରଣ ମୟୂରଭଞ୍ଜ ସମୟରେ ଯେତେବେଳେ ସେ ସେଠାରେ ଦାୟିତ୍ୱ ନିର୍ବାହ କରୁଥିଲେ, ତାଙ୍କୁ ଅନେକ ଲୋକ ପସନ୍ଦ କରୁଥିଲେ ଏବଂ ତାଙ୍କ କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶଂସା ସାଉଁଟି ସାରିଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ କଥା। ଏବଂ ଯେହେତୁ ସେ ଲୋକ ବା ଆଦିବାସୀ ଅଧ୍ୟୁଷିତ ଲୋକଙ୍କ ସହିତ ସମୟ କାଟିଛନ୍ତି, ସେଠି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତ ତାଙ୍କର ସେ ଗୋଟେ ଏକ୍ସପିରିଏନ୍ସ ରହିଛି। ଏବଂ ସହରାଞ୍ଚଳ କଥା ଯେତେବେଳେ ଆମେ ଆଲୋଚନା କରିବା, ସେ ରାଜ୍ୟ ସରକାର ବର୍ତ୍ତମାନ ଅନ୍ୟ ବିଭାଗରେ ଯେତେ ସ୍ୱତନ୍ତ୍ର ବା ଅନ୍ୟ ଦାୟିତ୍ୱ ରହିଛନ୍ତି ଏବଂ ଯେଉଁ ଡେପୁଟେସନ କଥା କୁହାଯାଉଛି, ଓଭରାଲି ଆପଣ ଯେଉଁ ଦେଖିବେ ଆଠଗଡ଼ଠୁ ଆରମ୍ଭ କରିକି ମୟୂରଭଞ୍ଜଠୁ ଆରମ୍ଭ କରି ମହାରାଷ୍ଟ୍ର ପର୍ଯ୍ୟନ୍ତ ଇଏ ଗୋଟେ ଭରପୁର ଅଭିଜ୍ଞତା ତାଙ୍କ ପାଖରେ ରହିଛି। ଏଥିରେ କୌଣସି ସନ୍ଦେହ ନାହିଁ ବା ଏଥିରେ କୌଣସି ଡାଉଟ୍ ନାହିଁ। ଇଏ ଆଶା କରାଯାଉଛି ଯେତେବେଳେ ସେ ଆଜି ଆସିଲେ, ଜଏନ୍ କଲେ ଏବଂ ସାଙ୍ଗେ ସାଙ୍ଗେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ, କର୍ମଚାରୀଙ୍କ ସହିତ ଆଲୋଚନା କଲେ, କେମିତି ଆଗକୁ ଆମେ ସମସ୍ତେ ଟିମ୍ ନେଇ, ଟିମ୍ ୱାର୍କ ନେଇ ଆଗକୁ ବଢ଼ିବା, ଇଏ ସବୁ ଇଏ ପ୍ରଥମ ଷ୍ଟେପ୍ ଅନୁମାନ କରାଯାଉଛି। ସେ କୋଉଠି ନା କୋଉଠି ତାଙ୍କର ଯେଉଁ ଅଭିଜ୍ଞତା, ଦକ୍ଷତା ରହୁଛି, ସେ ଆଗକୁ ପ୍ରତିପାଳନ କରିପାରିବେ ଏବଂ ରାଜଧାନୀବାସୀଙ୍କୁ ଓ ଯାହା ଆବଶ୍ୟକ ରହୁଛି ସେ ସୁଚାରୁ ରୂପେ କରିପାରିବେ ବୋଲି ଇଏ ଆଶା କରାଯାଉଛି।
ଓକେ, ଏହା ସହିତ ମଧ୍ୟ ଦୁଇଟି ଅତିରିକ୍ତ ଦାୟିତ୍ୱ ରହିବ ଶ୍ରୀ ରାଜେଶ ପ୍ରଭାକର ପାଟିଲଙ୍କର।
ହଁ, ନିଶ୍ଚିତ ପକ୍ଷେ ଯେଉଁ କଥା ଆପଣ କହୁଥିଲେ, ସମବାୟ ବିଭାଗ କଥା କୁହାଯାଉ, ତା ସହିତ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ତାଙ୍କୁ ଦାୟିତ୍ୱ ଦିଆଯିବ। ଏଥିରେ ତ ନିଶ୍ଚିତ ପକ୍ଷେ ଆପଣ ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ ଟିକେ ଦେଖିବା, ଗୋଟେ ପକ୍ଷେ ବିଏମସି କମିଶନର, ରାଜ୍ୟର ସବୁଠୁ ବଡ଼ ମହାନଗର ନିଗମର ଦାୟିତ୍ୱ, ଗୁରୁ ଦାୟିତ୍ୱ, ଖାଲି ସେମିତି କହିଲେ ହେବନି, ଗୁରୁ ଦାୟିତ୍ୱ, ତା ସହିତ ଆଉ ଦୁଇଟି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତ କୋଉଠି ନା କୋଉଠି ରାଜ୍ୟ ସରକାର ଯୋଉ ଆସ୍ଥା ବିଶ୍ୱାସ ତାଙ୍କ ଉପରେ ରହିଛି, ଇଏ ଏଠୁ ହିଁ ପ୍ରତିଫଳନ ହେଉଛି।
ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଖୁବ୍ ଶୀଘ୍ର ଆଲର୍ଟ ମଧ୍ୟ ଏସ୍ଆରସିଙ୍କ ତରଫରୁ ମଧ୍ୟ ଜାରି କରାଯାଇଛି। ସେ ତେଣୁ ସହରାଞ୍ଚଳରେ ମଧ୍ୟ ସେ ଆବଶ୍ୟକତା ଅଛି ପାନୀୟ ଜଳକୁ ସୁନିଶ୍ଚିତ କରିବା, ଯେହେତୁ ହିଟ୍ ୱେଭ୍ ବଢ଼ୁଛି, ସେ ଦିଗରେ ଭୁବନେଶ୍ୱରର ଆବଶ୍ୟକତା କ'ଣ ଏବଂ ରାଜେଶ ପ୍ରଭାକର କେଉଁଭଳି ଦାୟିତ୍ୱ ନେବେ, ତାକୁ କେମିତି ତୁଲାଇବେ?
କିଛି ସମୟ ପୂର୍ବରୁ ଆମେ ରାଧେଶ୍ୟାମ ଯେଉଁ କଥା ଆଲୋଚନା କରୁଥିଲେ, ସାଧାରଣତଃ ରାଜଧାନୀ ଭୁବନେଶ୍ୱର କିଛି ଦିନ ପୂର୍ବରୁ ସାରା ରାଜ୍ୟରେ ତାପମାତ୍ରା ରେକର୍ଡ କରିଥିଲା। ଅର୍ଥାତ୍ ଏଠି ବର୍ତ୍ତମାନ ଏ ଫେବୃଆରୀ ତାପମାତ୍ରା ପାଖାପାଖି 36-37 ଡିଗ୍ରୀ ରହୁଛି। ତ ଏଠୁ ଆପଣ ଅନୁମାନ କରନ୍ତୁ, ଆଗକୁ ଯେତେ ମାର୍ଚ୍ଚ ଏପ୍ରିଲ ଅଛି ତ ଖରା ଅଧିକ ହେବ ଏବଂ ସବୁ ସମୟରେ ଇଏ ପାନୀୟ ଜଳ ସମସ୍ୟା ଗୋଟେ ରାଜଧାନୀବାସୀଙ୍କ ପାଇଁ ଚ୍ୟାଲେଞ୍ଜ ରହିଥାଏ। ଇଏ ନିଶ୍ଚିତ ଭାବେ ତାଙ୍କ ପାଖରେ ଚ୍ୟାଲେଞ୍ଜ ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଅମିରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର ରହିଥିଲେ। ତେବେ କୁହାଯାଉଛି ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ରାଜେଶ ପ୍ରଭାକର ପାଟିଲ। ସମବାୟ ବିଭାଗ ସଚିବ ସହିତ ଗୃହ ବିଭାଗର, ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ।